ସାଇ ଟ୍ରଷ୍ଟ କମ୍ପାନୀ ନାଁରେ ଆସିଲା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ଅଭିଯୋଗ। ଟ୍ରଷ୍ଟ ମୁଖ୍ୟ ବୋଲାଉଥିବା ଅଭିଯୁକ୍ତ ଦୀପକ ବରାଳଙ୍କୁ ଗିରଫ କଲା ଛତିଶଗଡ଼ ପୋଲିସ। ନୟାଗଡ଼ ଜିଲ୍ଲା ରଣପୁର ଥାନା ବିନୋଦପଡ଼ା ଛକରେ ସାଇ ଟ୍ରଷ୍ଟ ନାମକ ସଂସ୍ଥା ଖୋଲି ଏଠାରେ କାର୍ଯ୍ୟାଳୟ ନାଁରେ ଚଲାଇଥିଲା ତାର ଗୋରଖଧନ୍ଦା। ରାଜ୍ୟ ତଥା ରାଜ୍ୟ ବାହାରେ ଜମି ଦଲାଲି ସାଙ୍ଗକୁ ସାଇ ବେବି ଫ୍ରୁଟ୍, ସାଇ କୁଟୀର ଆଦି ବିଭିନ୍ନ ଯୋଜନାର ପ୍ରଲୋଭନ ଦେଖାଇ ଲୋକମାନଙ୍କ ସହିତ କରିଚାଲିଥିଲା ଠକେଇ। ରାଜ୍ୟର ବିଭିନ୍ନ ଜିଲ୍ଲା ସହିତ ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ଆଦି ରାଜ୍ୟରେ ଟ୍ରଷ୍ଟ ନାଁରେ ନିଜର କାୟା ବିସ୍ତାର କରିଥିଲା ଦୀପକ ବରାଳ। ନିଜର ଗୋରଖଧନ୍ଦାକୁ ଚଲାଇବା ପାଇଁ ଅନେକ ରାଜନେତା ସାଙ୍ଗକୁ ପ୍ରସିଦ୍ଧ କଳାକାରମାନଙ୍କୁ ମଞ୍ଚରେ ଛିଡ଼ା କରାଇ ହଜାର ହଜାର ନିରୀହ ଲୋକଙ୍କୁ ଭୁଆଁ ବୁଲାଉଥିଲା ଦୀପକ। ତେବେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କଠାରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ଅଭିଯୋଗରେ ବିନୋଦପଡ଼ା ସାଇ ଟ୍ରଷ୍ଟସ୍ଥିତ ମୁଖ୍ୟ କାର୍ଯ୍ୟାଳୟରୁ ଦୀପକ ବରାଳଙ୍କୁ ଗିରଫ କରିଛି ଛତିଶଗଡ଼ ପୋଲିସ। ବୋଲଗଡ଼ରୁ ଚିନ୍ତାମଣି ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।